ଦେଖିକି ବହୁତ ଭଲ ଲାଗୁଛି। ଅଡିଏନ୍ସ ମାନଙ୍କର ରିଆକ୍ସନ ଦେଖିକି ଏତେ ସାରା ସପୋର୍ଟ ମିଳୁଛି। ବହୁତ ଦିନ ପରେ ମହାରାଜା ବି ଦେଖୁଛି ଓଡ଼ିଆ ଫିଲ୍ମରେ ଲୋକ ଆସୁଛନ୍ତି ଏଣ୍ଡ ସେମାନେ ବି ସହି ପାରୁନାହାନ୍ତି। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏତେ ଲୋକ କେମିତି ହଉଛନ୍ତି ଓଡ଼ିଆ ଫିଲ୍ମ ପାଇଁ। ତ ତାଙ୍କର ବି ଟିକେ ଟିକେ ମାନେ ଲାଇକ୍ ଯୋଉ କହନ୍ତିନି କୁଣ୍ଡିଆଣ ହୁଏ, ତାଙ୍କର ବି ଟିକେ ଟିକେ କୁଣ୍ଡିଆଣ ହଉଛି। ଆମେ ଜାଣିଛୁ ଏମିତିକା ବହୁତ ସାରା ସଂଘର୍ଷ କରିକି ଏ ଜାଗାକୁ ଆସିଛୁ ଆଉ ଏମିତିକା ସଂଘର୍ଷ କରିକି ଆମେ ଦର୍ଶକ ମାନଙ୍କ ହୃଦୟରେ ଜାଗା ବନେଇବୁ। ବହୁତ ସାରା ବାଧା ପ୍ରତିବାଧା ଆସିବ, ବହୁତ ପ୍ରତିଘାତ କ୍ରସ୍ କରିକି ଆମେ ଏଇଠି ଆସି ପହଞ୍ଚିଛୁ, ଆଗକୁ ବି ଯିବୁ। ଓଡ଼ିଶାର ଲୋକମାନଙ୍କୁ ଗୋଟେ ସୂଚନା ଏମିତି ଦେବି, ଆମକୁ ଆଜ୍ଞା କେହି ସପୋର୍ଟ କରୁନାହାନ୍ତି। ଖାଲି ସପୋର୍ଟ ଆପଣମାନଙ୍କର ଦରକାର, ଯୋଉମାନେ ସତରେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ। ହଁ, କିଛି ଭଲ ଜିନିଷ ତିଆରି ହଉ। ଯୋଉ ଆମ ଉପରେ କଳଙ୍କ ଲାଗିଛି ଯେ ଆମେ ମାନେ ଭଲ ଜିନିଷ ବନଉନେ, ତା ଉପରେ ବିରାମ ଲାଗୁ। ଧନ୍ୟବାଦ, ଜୟ ଶ୍ରୀରାମ।
ବଟ୍ ଏଇ ସପୋର୍ଟଟା କାହିଁ ନାହିଁ ମୁଁ ପଚାରିଛି।
ଦେଖନ୍ତୁ, ଲୋକମାନଙ୍କର ସପୋର୍ଟ ଅଛି, ବଟ୍ ଏଠି ଏମାନେ ସହିପାରୁନାହାନ୍ତି ଏତେ ଲୋକ କେମିତି ଆସୁଛନ୍ତି। କିଛି ନା କିଛି ଗୋଟେ ଜାଣି ଶୁଣିକି ମାନେ ଗୋଟେ ଏମିତି କ୍ରିଏଟ କରୁଛନ୍ତି। I Hope ଇଏ ମେଣ୍ଟାଲିଟି ଚେଞ୍ଜ ହବ।
ପଛରେ କାରଣ କଣ? ଓଡିଆ ଫିଲ୍ମକୁ ତ ହଲ୍ ମାଲିକ ସପୋର୍ଟ କରିବା କଥା, ଷ୍ଟାଫଙ୍କର ଏଇ ଯୋଉ ମନୋବୃତ୍ତି ଆମେ ଦେଖିଲୁ।
ଷ୍ଟାଫ ମାନେ ଦେଖ, ଷ୍ଟାଫ ମାନେ ମୁଁ ସେମାନଙ୍କୁ କିଛି କହିବିନି। ସେମାନଙ୍କର ତ ମାନେ ଲାଇକ୍ ଗୋଟେ ଗୋଟେ ଇଏରେ ଏମାନଙ୍କ ଚାକିରି ବି ପଳେଇ ଯାଇପାରେ, ୟା ଫିର ମାନେ ସେ ସବୁ ଜିନିଷ ନୁହେଁ। ମାନେ 10,000 12,000 ଏମ୍ପ୍ଲୟ, ମାନସିକତା ଚେଞ୍ଜ କରିବାର ଅଛି। ଯଦି ଆମେ ଆମ ଜିନିଷକୁ ପ୍ରମୋଟ କରୁନେ, ଆଉ ଏଇଠି ତେଲୁଗୁ ସିନେମା ପଡିଥାନ୍ତା, ଏମାନେ ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ଭାଇ କହିଥାନ୍ତେ।
ପାଇଁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି ମହାରାଜାର ପେଜରେ।
ସେଟା ତାଙ୍କର ପର୍ସନାଲ ଥିଙ୍ଗ। ହଁ, ଓଡ଼ିଆ ଫିଲ୍ମକୁ ସପୋର୍ଟ ହବା ନିହାତି ଦରକାର।
ହାଉସଫୁଲ ଯାଉଛି ତ ଆଉ ଗୋଟେ।
ଯେତେବେଳେ ଲୋକ ହାଉସଫୁଲ ଦଉଛନ୍ତି, ଲୋକ ତଳେ ବସିକି ଦେଖିବା ପାଇଁ ରାଜି ଅଛନ୍ତି, କିନ୍ତୁ ତାପରେ ବି ଏମାନଙ୍କର ବିହେଭିୟର ଟିକେ ଖରାପ, କାହିଁକି ନା ଆମେ ଓଡ଼ିଆ ବୋଲି। I Hope ପ୍ରତ୍ୟେକ ଓଡ଼ିଆ ଏଇଠୁ ଜାଗିଯିବା ଦରକାର। ଯୋଉଠି ଯାହାକୁ ମୌକା ମିଳୁଛି, ଘମାଘୋଟ ଦେଖନ୍ତୁ, ସମସ୍ତେ ମିଳିମିଶିକି କରିବା ଘମାଘୋଟ।
ଆଚ୍ଛା, କିଛି କିଛି ଲୋକ ରିଭ୍ୟୁ ଦଉଛନ୍ତି ଏଇଟା ୱେବ ସିରିଜ ହବା ଦରକାର, ବଡ ବଡ କାମ ନୁହଁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇ, ଆପଣ ଲୋକ କେତେ କିଛି କହିବେ। ମୁଁ ବା କହିଲି ଆପଣଙ୍କୁ, ଘାତ ପ୍ରତିଘାତ କ୍ରସ୍ କରିକି ଜାଗା ବନେଇବାର ଅଛି। ଇଏ ଯୋଉ ସାପ କୁଣ୍ଡୁଳି ମାରିକି ବସିଲା ଭଳିଆ ବସିଛନ୍ତି କିଛି ଲୋକ, ଏମାନଙ୍କ ଜାଗା ଭାଙ୍ଗିକି ଏଠି ଆମକୁ ଜାଗା ବନେଇବା ପାଇଁ ପଡିବ। ସୋ ଇଏ ଗୋଟେ ସଂଘର୍ଷ ଆଜ୍ଞା, ଆମେ କରିଚାଲିଛୁ। ବହୁତ ଭଲ ଲାଗୁଛି, ଓଡ଼ିଶାର ଲୋକମାନେ ଆମକୁ ସେଠି ସପୋର୍ଟ ଦଉଛନ୍ତି। ନମସ୍କାର, ଧନ୍ୟବାଦ, ଧନ୍ୟବାଦ।
ତ ଇଏ ଥିଲେ ଭାଇରାଲ ଆକ୍ଟର ତପି ମିଶ୍ର, ଯିଏକି ଆପଣଙ୍କୁ ରିଭ୍ୟୁ ଦଉଥିଲେ ତାଙ୍କ ଫିଲ୍ମ ଘମାଘୋଟ ବିଷୟରେ। ଆଉ ଆପଣମାନେ ଶୁଣିଲେ ଯେ ହଲ୍ର ଯୋଉ ମନୋବୃତ୍ତି ଅଛି ବା ଯୋଉ ସିଷ୍ଟମ ଅଛି ଯୋଉଥିପାଇଁ ହଲ୍ ମିଳୁନି, ଆଉ ଅନେକ ସମସ୍ୟା ବିଷୟରେ ସେ କହିଲେ। ଆପଣ ଏଇ ଭିଡ଼ିଓ ଯୋଉ ଚ୍ୟାନେଲରେ ପଡ଼ିବ ସୂର୍ଯ୍ୟପିଲା ବ୍ଲଗ୍ସ, ଆହୁରି ରିଭ୍ୟୁ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Thank you.